ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବସିଛୁ ଆମ କ୍ୟାମ୍ପରେ, ଯେଉଁଠିକି ଏଇଟା ହେଉଛି ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆ ମେଳନରେ। ତ ଆମର ଏଇଠି ଅଛି ଜଳଛତ୍ର ଦେଖିପାରୁଥିବେ। ତ ଆମର ସବୁ ଗ୍ରୁପ୍ର ଏଇଠି ପିଲାମାନେ ଆଭେଲେବୁଲ୍ ଆସି ବସୁଛନ୍ତି।
ଟିକେ ହନା ହସ ଟିକେ।
ଇଏ ଆମ ପ୍ରେସିଡେଣ୍ଟ ଆଜି ରାଗିକି ଅଛନ୍ତି, କି ହସ।
ତାଙ୍କୁ କାକୁଡ଼ି ଦିଟା ଆଣିକି ମୁଁ ଦେବି।
ଆମର
କାକୁଡ଼ି ତ କେତେ
ଆମର ବୁସି ଆଉ ନାନୀ
ରଜ ଖରା ଯୋଉ
ଆଉ ଇଏ ବି ଆମର ଗୋଟେ ସଦସ୍ୟ।
ଫେରିବାର ଥିଲା ନିହାତି।
ତ ମୁଁ ଆପଣମାନଙ୍କୁ ଏବେ ଯାଉଛି ମେଳନ ପଡ଼ିଆଟା, ମୁଁ ପୁରା ଭିଡ଼ିଓଟା କରିକି ଆପଣଙ୍କୁ 10 ମିନିଟ୍ର ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଯଦି ବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କିଛି ଭୁଲ ହେଇନି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଆଉ ଲାଇକ୍ ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ, ଆସନ୍ତୁ ବୁଲିଯିବା ଭଲ ଭାବରେ ଆମର ଏଇ ମେଳନ ପଡ଼ିଆକୁ।
ଅଧଘଣ୍ଟା ପରେ ଇଏ ତ ଖାଲି ବୁଡ଼େଇ ଦିଅନ୍ତୁ ଟିକେ। ହୋଇଛି ସେ ଗୁଲବ।
ଦେଖନ୍ତୁ, ଆମେ ଚାରିପଟେ ତ ପୁରା ବୁଲି ଆସିଲେ। ଯେହେତୁ ଏଇଟା 12ଟା ବେଳ, 11:30, 12ଟା ଟାଇମ୍, ତ ପ୍ରାୟତଃ ଦୋକାନ ବନ୍ଦ ଅଛି, ତ ଖୋଲି ନାହାନ୍ତି, ଖରା ଯେହେତୁ ପଡ଼ୁଛି। ତାପରେ ପ୍ରାୟ ଖାଇବା ଷ୍ଟଲ୍ ବି କିଛି କିଛି ବନ୍ଦ ଅଛି, କାରଣ ଇଭିନିଂ ଟାଇମ୍ରେ ପୁରା ଖୋଲିବେ ବୋଲିକା। ତ ଆପଣମାନେ ଦେଖିପାରୁଥିବେ ପଡ଼ିଆ ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ପାଣି ସ୍ପ୍ରେ ହେଉଛି, କାରଣ ଯେହେତୁ ପୁରା ଧୂଳି ଉଡ଼ୁଛି ବୋଲିକା। ତ ଅନା ଯେଉଁ ତାଙ୍କର ସେ କମିଟି ଲୋକ ପ୍ରାୟ ସ୍ପ୍ରେ କରୁଛନ୍ତି ପାଣି। ତ ମୁଁ ତ ଆପଣଙ୍କୁ ପୁରା ଗୋଟେ ସାଇଜ୍ ଷ୍ଟଲ୍ ପୁରା ବୁଲେଇ ଦେଲି। ଦେଖିବ ତ ବିଭିନ୍ନ ସାରା କିପରି ଭାବରେ ବିକା ହେଉଛି। ମାଣ ପିଢ଼ିଠୁ ଧରିକି ପରିବାଠୁ, ପରିବା ବି ବିକ୍ରି ହେଉଛି, କଣ୍ଢେଇ, ଘର ସାଜସଜ୍ଜା କରଣା ସବୁ ଟାଇପ୍ର ବିକା ହେଉଛି। ତ ଏଇଟା ହେଲା ମେନ୍ ରୋଡ଼, ଯେଉଁଟାକି ଆମ ଭୀମେଶ୍ୱର ଯିବା ରାସ୍ତାରେ। ତ ରାସ୍ତା ସାଇଡ଼୍ ଦେଖିପାରୁଥିବେ ଚାଟ୍, ଗୁପଚୁପ୍, ଚାଉମିନ ଏସବୁ ପଡ଼ିଛି। ଦେଖନ୍ତୁ, ପ୍ରାୟ ଦୋକାନ ଏଠି ଖାଇବା ଦୋକାନ ଷ୍ଟଲ୍ ଗୁଡ଼ିକ ବନ୍ଦ ଅଛି ଏପଟ ସାଇଡ଼୍ ବି। ତ ଏପଟେ ଦେଖିବ ତ ଶିଳ, ଘରଣା, ଖଟ ସବୁ ସଜ ବିକା, ଝିଅ ବାହାଘର ପାଇଁ ବି ଏଇଠୁ କିଣିକି ସଜ ସହ ନେଇକି ଯାଇପାରିବେ। ଆଉ ପ୍ରାୟତଃ ତରଭୁଜ ପୁରା ଶସ୍ତା, ସୁନ୍ଦର, ମଜବୁତ ବୋଧେ। ପ୍ରାୟ ଜାଗାରେ ତରଭୁଜ ହିଁ ବିକ୍ରି ହେଉଛି। ତ ମେଳନରେ ପ୍ରାୟ ତରଭୁଜ ବିକ୍ରି ହୁଏ ଆଉ ଖଡ଼ା ଶାଗ ବିକ୍ରି ହୁଏ, କିନ୍ତୁ ଏଥରକ ତ ମୁଁ ଖଡ଼ା ଶାଗ ଦେଖିଲିନି, ପ୍ରାୟ ତରଭୁଜ ହିଁ ବିକ୍ରି ହେଉଛି। ଆମର ତ ମେଳା ସରିଗଲା ପରେ ଚାରି ସାଇଡ଼୍। ଏବେ ଆମେ ଯିବା ମେନ୍ ପଏଣ୍ଟ, ଯାହାକି ପଞ୍ଚୁକୋଲ ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମର ଏଇ ମେଳଣ ପଡ଼ିଆରେ 108 ଦୋଳ ସ୍ଥାପନ ହେଇଛି। ଚାଲନ୍ତୁ, ଆମେ ଏବେ ଭଲ ଭାବରେ ବୁଲି ବୁଲି ଠାକୁରଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଲୋକ ପ୍ରାୟ କାନ୍ଧେଇ କାନ୍ଧେଇ ଆସିକି ହାଣ୍ଡିଆ ପର୍ଯ୍ୟନ୍ତ ପ୍ରାୟ ଲୋକ ଦର୍ଶନ କରୁଛନ୍ତି।
ହ୍ୟାଲୋ, ଦେଖିଲୁ ଦେଖିଲୁ।
ଦୀର୍ଘ 12 ବର୍ଷ ବିତିଗଲା, ବର୍ଷା ହେଲା। ହେଲେ କଣ କରିବି? ଜ୍ୟୋତିଷମାନଙ୍କୁ ସବୁ ଡାକିଲେ। ଜ୍ୟୋତିଷମାନଙ୍କୁ ପଚାରିଲେ, ମୋ ରାଜ୍ୟରେ ଦୀର୍ଘ 12 ବର୍ଷ ହେଲା କାହିଁକି ବର୍ଷା ହଉନି? ସେତେବେଳେ ଜ୍ୟୋତିଷମାନେ କହିଲେ, ତୁମେ ଯଦି ଋଷ୍ୟଶୃଙ୍ଗଙ୍କୁ ଡାକିକି ଆଣିବ, ତାହେଲେ ତମ ରାଜ୍ୟରେ ବର୍ଷା ହେବ।
ପଇସା କଣ ପଛକୁ ଆଇଲେ ତମେ ରାତିରେ?
ସେତେବେଳେ କଣ କଲେ?
ଆଜ୍ଞା। କୋଉଠି ତମ କ୍ୟାମ୍ପ ପଡିଛି? ସେଇ ମନ୍ଦିର ପଛପଟେ।
ନା ଲକ୍ଷେ ମାଢ଼ ସୁବର୍ଣ୍ଣ ଯେ ଆଣିବ, ଋଷିକୁ ଦେବି ମୁଁ ଦାନ। ଆଜ୍ଞା, ଲକ୍ଷେ ମାଢ଼ ସୁବର୍ଣ୍ଣ ଯେ ଆଣିବ, ଋଷିକୁ ଦେବି ମୁଁ ଦାନ। ବହୁ ଜରତା ବେଶାରେ ବାହାରିଲା କଥନ।
ବାଳକ ହେଲା।
ଲୋମପାଦ ରାଜା ରାଜ୍ୟରେ ଧାନ୍ଦା ଦେଲେ ଯେ ଋଷ୍ୟଶୃଙ୍ଗକୁ କିଏ ଆଣିବ, ଲକ୍ଷେ ଭାର ସୁନା ତାକୁ ଏ ସମୟରେ ଜରତା ବିଛା କଲେ, ସିଏ
ମାଷ୍ଟର କ୍ୟାମ୍ପ ବନ୍ଧୁମାନେ ଆସନ୍ତୁ।
ଜରତା ବେଶ୍ୟା କେମିତି ଗଲେ? ଆଉ ଏ ଭଳି ବେଶ୍ୟା ଗଲେ, ଦର୍ଶନ କରି ଶୃଙ୍ଗ ଆଇଲା।
କାଇଁ କଣ ପାଇଁ ଏଇନା କଣ
ଭଳି ଭଳି ବେଶ୍ୟା ଗଲେ, ଦର୍ଶନ କରି ଶୃଙ୍ଗ ଆଇଲା। ଏ ବଡ଼ ମହାସତୀ ବେଶ୍ୟା
ହ୍ୟାଲୋ।
ଋଷ୍ୟଶୃଙ୍ଗ ଇଏ ମହାସତୀ ପୁରୁଷ, ତଥାପି ମଧ୍ୟ ସେ ଋଷ୍ୟଶୃଙ୍ଗଙ୍କୁ ସେ ବେଶ୍ୟା ଜରତା ବେଶ୍ୟା ଯାଇ ତାକୁ ବିହଳ କରି ତାର ପ୍ରେମରେ ବିହଳିତ ହୋଇ ସେ ଋଷ୍ୟଶୃଙ୍ଗ କଣେ ଆସିଲେ। ଯେତେବେଳେ ଆସିଲେ, ସେ ରାଜ୍ୟରେ କଣ ହେଲା? ନା ଋଷିଙ୍କର ସେ ରାଜ୍ୟରେ ବୃଷ୍ଟି ହୋଇଲା ଅପାର।
ସେ ରାଜ୍ୟଟା ଯେତେବେଳେ ଅନାବୃଷ୍ଟି ଥିଲା, ଋଷ୍ୟଶୃଙ୍ଗ ଯେତେବେଳେ ପାଦ ପଡ଼ିଗଲା, ସେ ରାଜ୍ୟରେ ବହୁତ ବୃଷ୍ଟି ହେଲା। ୟା ପୂର୍ବରୁ ସେ ରାଜ୍ୟଟା କୋଉ ପ୍ରକାର ଥିଲା?
ଥିଲା କଣ?
ନା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ଆଜ୍ଞା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ ହେ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ସେହି ଫଳ।